ପୂଜ୍ୟ ଗୁରୁଜନ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଗଣତନ୍ତ୍ର ଅର୍ଥ ହେଉଛି ଜନସାଧାରଣଙ୍କର ଶାସନ। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଆବ୍ରାହମ ଲିଙ୍କନଙ୍କ ଭାଷାରେ, "Democracy is the sort of government which is the people, by the people and for the people." ଆମ ଦେଶ ସ୍ୱର୍ଣ୍ଣମୟ ଭାରତ ଏକ ମହାନ ସଂସ୍କୃତି, ପରମ୍ପରା, ଐତିହ୍ୟର ରାଷ୍ଟ୍ର। ଏହାର ବୈଦିକ ଅନ୍ତର୍ସତ୍ତାରେ ରହିଛି ଦିବ୍ୟ ଚେତନାର ଅନ୍ତଃସ୍ୱର। ଯୁଗେ ଯୁଗେ ଏହି ଦେବଭୂମି ତଥା ପବିତ୍ର ଆର୍ଯ୍ୟାବର୍ତ୍ତ ରୂପେ ବିଶ୍ୱବିଶ୍ରୁତ। କିନ୍ତୁ କାଳର ନିର୍ଦ୍ଦେଶ ଏହି ଦେବଭୂମିକୁ ପରାଧୀନ କରି ଗୌରବ ରବିକୁ ଅସ୍ତମିତ କରିଦେଲାଣି। ପରିଶେଷରେ ସତ୍ୟ ଅହିଂସାର ପୂଜାରୀ ତଥା ବିଶ୍ୱମାନବର ବାବାଦୁକ ମହାତ୍ମା ଗାନ୍ଧୀଙ୍କ ଅନାହତ ନେତୃତ୍ୱରେ ଏହା ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୀତ ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ଏକ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମ ମହାନ ରାଷ୍ଟ୍ର ତଥା ପ୍ରଣୟନ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ତଥା ଜନକ ବୋଲି କୁହାଯାଏ। 1900 ସେଥିପାଇଁ ଜାନୁଆରୀ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ସେଥିପାଇଁ ଜାନୁଆରୀ 26 ତାରିଖ ଆମ ଦେଶର ରାଷ୍ଟ୍ରୀୟ ପର୍ବ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ୟୁରୋପ ଠାରୁ ମାର୍କିନ, ହିନ୍ଦୁ ଠାରୁ ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବକୁ ଆନନ୍ଦରେ ପାଳନ କରିଥାନ୍ତି। ସାରା ଦେଶର ବିଜନ ବୀର ଦକ୍ଷ ପୋଲିସମାନଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଏ। ଆମ ଦେଶର ଶ୍ରେଷ୍ଠ ବେସାମରିକ ପୁରସ୍କାର ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ସାରା ଏହି ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳନ କରାଯାଏ। ଏହି ଉତ୍ସବ ଦିନ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ରାଷ୍ଟ୍ରର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଆତ୍ମସମୀକ୍ଷା ତଥା ବିଶ୍ଳେଷଣ କରି ଦେଶ ମାତୃକାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଚେଷ୍ଟ ହେବା ନିହାତି ଜରୁରୀ। ଏହି ଦିବସ ଦିନ ଯେଉଁ ଜାତୀୟ ପତାକା ଆମ ସମ୍ମୁଖରେ ବାୟୁ ଦୁର୍ଲୋକରେ ଭର ଭର ହୋଇ ଘୂର୍ଣ୍ୟମାନ ହୁଏ, ସେ ଆମକୁ ସୂଚେଇ ଦିଏ, ଏ ମୋର ଦେଶର ଭାଇ ଓ ଭଉଣୀମାନେ, ମୋ ଚେହେରାରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ଶାନ୍ତି, ମୁକ୍ତି ଓ ପ୍ରୀତିର ପ୍ରତୀକ। ମୁଁ ଯେପରି ଶାନ୍ତି, ମୁକ୍ତି ଓ ପ୍ରୀତିର ପ୍ରତୀକ ଓ ସନ୍ଦେଶ ପ୍ରଚାରିତ କରୁଛି, ସେହିପରି ଆଜିର ଛାତ୍ର ସମାଜ ଏକାଠି ହେଲେ ଆମ ଦେଶ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହେବ। ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ଶେଷରେ ମୁଁ ମୋର ଜାତୀୟ ପତାକା ଉଦ୍ଦେଶ୍ୟରେ ଏହି ଗୀତଟି ଗାଇ ମୋ ବକ୍ତବ୍ୟ ଶେଷ କରୁଛି। ରେ ପତାକା ଜାତିର ଗୌରବ, ଜାତିର ପ୍ରାଣ, ତୁହି ଏକତା।